ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ ଗତକାଲି ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁ ଚାଲିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ପଶ୍ଚିମବଙ୍ଗର ସୁନ୍ଦରବନ ପାଖରୁ ନେଇକି ବାଂଲାଦେଶର ସାଗର ଦ୍ୱୀପ ଖେପୁପୁରା ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରିଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ତାହା ଏକ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ରୂପରେ ଲ୍ୟାଣ୍ଡଫଲ୍ ମଧ୍ୟ କରିଥିଲା। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି 130ରୁ 135 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ, ସେମ୍ ସେଇଆ ମଧ୍ୟ ହୋଇଛି। 135 କିଲୋମିଟର ବେଗରେ ପବନ ମଧ୍ୟ ସେତେବେଳେ ବହିଥିଲା। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି, ଯେଉଁଥିପାଇଁ କି ପାଖାପାଖି 1.5 ଲକ୍ଷ ଲୋକଙ୍କୁ ପଶ୍ଚିମବଙ୍ଗରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିଲା। ସେମିତି ବାଂଲାଦେଶରେ ମଧ୍ୟ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିଲା। ପାଖାପାଖି 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ଆଉ ଏହାରି ସତ୍ତ୍ୱେ ବି ବାଂଲାଦେଶ ପାଖରୁ ନେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ମହାତାଣ୍ଡବ ରଚିଛି ଏଇ ଯେଉଁ ସାଇକ୍ଲୋନ୍ ରେମାଲ। ତା ଛଡ଼ା ଆମ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିଛି। କିଛି କିଛି ସ୍ଥାନମାନଙ୍କରେ ପାଖାପାଖି 170 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇଛି। ଆଜି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଗ ମେଘୁଆ ରହିଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ଆଜି ବି କିଛି କିଛି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେମିତିକି ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତିରେ ମଧ୍ୟ ପ୍ରବଳ ବର୍ଷା ପଡ଼ିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ପଶ୍ଚିମବଙ୍ଗ ପାଖରୁ ନେଇକି ଆସାମ, ମେଘାଳୟ, ମଣିପୁର ପାଖରୁ ନେଇକି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟମାନଙ୍କୁ ମଧ୍ୟ ଆଜି ପାଇଁ ଆଲର୍ଟ ଜାରି କରାଯାଇଛି। କାରଣ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଯେଉଁ ପ୍ରଭାବ ରୁହେ, ସେ ପ୍ରଭାବରେ ବର୍ଷା ପ୍ରବଳ ମାତ୍ରାରେ ହୁଏ ଆଉ କିଛି କିଛି ସ୍ଥାନମାନଙ୍କରେ ଜଳପ୍ରଳୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ପଶ୍ଚିମବଙ୍ଗ ପାଖରୁ ନେଇକି ବାଂଲାଦେଶରେ ହଜାର ହଜାର ଗଛ ଗଡ଼ିବା ସହିତ ବହୁ ମାତ୍ରାରେ କଚା ଘର, ମାଟି ଘର କ୍ଷୟକ୍ଷତି ହେଇଛି। ବହୁ ମାତ୍ରାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼ିଛି। ବହୁ ମାତ୍ରାରେ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ପ୍ରଭାବିତ ହେଇଛି। ସେମିତି ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି, କିଛି କିଛି ସ୍ଥାନମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ଏଇ ଗୋଟିଏ ଦିନ ବର୍ଷାରେ। ସେମିତି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ତଳିଆ ଅଞ୍ଚଳମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ତଳିଆ ଅଞ୍ଚଳମାନଙ୍କରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିଥିଲା। ଆଉ ଯେଉଁଥିପାଇଁ କି ଆମ ଓଡ଼ିଶାରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, କାରଣ ପବନର ବେଗ କମ୍ ମଧ୍ୟ ରହିଥିଲା। ଏଇ ଯେଉଁ ବାତ୍ୟା ରେମାଲ ବର୍ତ୍ତମାନ ମୌସୁମୀ ଆସିବା ପୂର୍ବରୁ ବା ମନସୁନ୍ ପୂର୍ବରୁ ଆସିଲା, ଏଥିପାଇଁ ମୌସୁମୀ ଆସିବା ସମୟ ଟିକେ ଡେରି ହୋଇଛି। ପୂର୍ବରୁ ଯାହା କିଛି କୁହାଯାଉଥିଲା କି ଏଥର ଶୀଘ୍ର ମୌସୁମୀ ଆସିବ, ବର୍ତ୍ତମାନର ବଡ଼ ଅପଡ଼େଟ୍ ଅନୁସାରେ ଏଥର ଶୀଘ୍ର ନୁହେଁ, ମୌସୁମୀ ଡେରିରେ ଆସିବ। ଠିକ୍ ସମୟରେ କ'ଣ ଆସିବା କଥା, ତାହା ଆହୁରି ଡେରି ହେଇଯିବ। ଏଇଥିପାଇଁ କି ଏଇ ଯେଉଁ ପ୍ରୋସେସିଂ ଚାଲିଲା, 5ରୁ 7 ଦିନ ଯେଉଁ ପ୍ରୋସେସିଂ ଚାଲିଲା, ବାତ୍ୟା ଯେଉଁ ସୃଷ୍ଟି ହେଲା, ପ୍ରଥମେ ଘୂର୍ଣ୍ଣିବଳୟ ପାଖରୁ ନେଇକି ପରେ ପରେ ଭୀଷଣ ବାତ୍ୟା ପର୍ଯ୍ୟନ୍ତ ରୂପ ନେଲା, 5ରୁ 7 ଦିନ ଯେଉଁ ପ୍ରୋସେସିଂ ରହିଲା, ଏଥିମଧ୍ୟରେ ମୌସୁମୀ ବାୟୁ ଆସିବା ପାଇଁ ତା'ର ବାଧାପ୍ରାପ୍ତ ସୃଷ୍ଟି ହେଲା ତା ରାସ୍ତାରେ। ଆଉ ବର୍ତ୍ତମାନ ବହୁତ ଦିନ ଆଗରୁ ଆଣ୍ଡାମାନ ଛୁଇଁ ସାରିଥିଲେ ମଧ୍ୟ କେରଳରେ ଯେଉଁ ଆଜି ସୁଦ୍ଧା ଛୁଇଁବା କଥା ମୌସୁମୀ ବାୟୁ, କେରଳରେ ଆସନ୍ତା 1 ତାରିଖ ଦିନ ଜୁନ୍ 1ରେ କେରଳ ଛୁଇଁବ। 10 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବା କଥା, କିନ୍ତୁ ତାହା ଡେରି ହେଇକି 14, 15 କିମ୍ବା 16, 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ସେଥିପାଇଁ ଏଥର କେରଳରେ ମୌସୁମୀ ବାୟୁ ଛୁଇଁବା ଡେରି ହେବ, ଯାହାଦ୍ୱାରା ଆମ ଓଡ଼ିଶାରେ ମଧ୍ୟ ମନସୁନ୍ ପଶିବା ଡେରି ହେବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।